ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ବୁଝାମଣା କମିଟିକୁ ନେଇ ଅବୁଝାମଣା, ଅର୍ଥାତ୍ ଏକୁ ନେଇ ଯେଉଁ ବିବାଦ ଚାଲିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ, ତା ଥମିବାର ନା ଧରୁନି ଏବଂ ବର୍ତ୍ତମାନ ବିଜେପି ବିଜେଡି ଏ ବିବାଦରେ ଆକ୍ଷେପ ପ୍ରତ୍ୟାକ୍ଷେପକୁ ଓହ୍ଲାଇ ଆସିଛନ୍ତି। କେବଳ ବିଜେଡି ବିଜେପି ଭିତରେ ସୀମିତ ନାହିଁ, ନେତା ନେତାଙ୍କ ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ। ରାଜ୍ୟ ସରକାର ଚିଠି ଦେଲେ ବୁଝାମଣା କମିଟିକୁ ଗ୍ରହଣ କରୁନାହାନ୍ତି, ସେ ବୁଝାମଣା କମିଟି ଦ୍ୱାରା ସମାଧାନ ହୋଇପାରିବନି, ଏକଥା ରାଜ୍ୟ ସରକାର କହିଲେ ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଆସିଲା। କେନ୍ଦ୍ରମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଏ ପ୍ରସଙ୍ଗକୁ ନେଇକି ରାଜନୀତି କରୁଛନ୍ତି ଏବଂ ଟ୍ରିବ୍ୟୁନାଲ ଗଠନ ପୂର୍ବ ପ୍ରକ୍ରିୟା ଇଏ ଗୋଟେ, ବିରୋଧ କରିବା ଅର୍ଥାତ୍ ହୀନ ରାଜନୀତି ଏବଂ ଆଜି ତାର କାଉଣ୍ଟର ଆଟାକ୍ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର। ଏ ପ୍ରସଙ୍ଗକୁ ନେଇ ଆଜି ରହିଛି ପ୍ରାଇମ୍ ଡିବେଟ୍ ଅବୁଝାମଣା। ଅବୁଝାମଣା ଆଜିର ପ୍ରାଇମ୍ ଡିବେଟ୍। ତେବେ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଥିଲା ଧର୍ମେନ୍ଦ୍ରଙ୍କର ପ୍ରତିକ୍ରିୟା ଏବଂ ଯାହାକୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଧର୍ମେନ୍ଦ୍ରଙ୍କର ପ୍ରତିକ୍ରିୟା ଏହା ଥିଲା ଯେ ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ ଗଠନ ହୋଇଛି ବୁଝାମଣା କମିଟି। ମହାନଦୀ ପ୍ରସଙ୍ଗରେ ପ୍ରହସନ ଆଉ ପ୍ରବଞ୍ଚନା କରୁଛନ୍ତି ରାଜ୍ୟ ସରକାର, ଏ କଥା କହିଥିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ଥରେ ହେଲେ ବି ପ୍ରଧାନମନ୍ତ୍ରୀଙ୍କ ସହ ମହାନଦୀ ନେଇ ଆଲୋଚନା କରିନାହାନ୍ତି, ଧର୍ମେନ୍ଦ୍ରଙ୍କର ଏଟା ଥିଲା ଆକ୍ଷେପ ଏବଂ ଟ୍ରିବ୍ୟୁନାଲ ଗଠନର ପୂର୍ବ ପ୍ରକ୍ରିୟାକୁ ବିରୋଧ କରି ହୀନ ରାଜନୀତି କରୁଛନ୍ତି ରାଜ୍ୟ ସରକାର, ଧର୍ମେନ୍ଦ୍ର ରୋକଠୋକ ଏ କଥା କହିଥିଲେ। ଏବେ ଆସନ୍ତୁ ଶୁଣିବା ଆଜି କ'ଣ ଆସିଛି ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ରଙ୍କର ପ୍ରତିକ୍ରିୟା। ବୁଝାମଣା କମିଟି ଛତିଶଗଡ଼କୁ ସାହାଯ୍ୟ ପାଇଁ ଗଠନ ହୋଇଛି, ଏ କଥା କହୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ଛତିଶଗଡ଼ ସରକାରର ପ୍ରବକ୍ତା ସାଜିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସୂର୍ଯ୍ୟ ପାତ୍ରଙ୍କର ଏ ଥିଲା ଆକ୍ଷେପ। ଯଦି ତାକତ ଅଛି ଛତିଶଗଡ଼ ସରକାରକୁ କହି କାହିଁକି କାମ ବନ୍ଦ କରାଉନାହାନ୍ତି ଧର୍ମେନ୍ଦ୍ର, ଏ କଥା ପ୍ରଶ୍ନ କରିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ଏବଂ ତାଙ୍କର ମଧ୍ୟ କହିବାର ଅଛି ଯେ ଯେଉଁମାନେ ମାଟି ବିରୋଧୀ କାମ କରନ୍ତି ତାଙ୍କୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତ ଗତକାଲି ଆସିଥିଲା ଧର୍ମେନ୍ଦ୍ରଙ୍କର ପ୍ରତିକ୍ରିୟା ଏବଂ ତାର ଆଜି ପ୍ରତି ଜବାବ ଦେଇଛନ୍ତି, ପ୍ରତି ଉତ୍ତର ରଖିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର। ତ ବୁଝାମଣା କମିଟିକୁ ନେଇ ଯେଉଁଭଳି ଭାବରେ ଅବୁଝାମଣା ଦେଖିବାକୁ ମିଳିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ଭିତରେ, ବିଜେଡି ଏବଂ ବିଜେପି ଭିତରେ, କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ତାର ମତ ରଖିଛି। କଂଗ୍ରେସର କହିବା କଥା ବିଜେପି ବିଜେଡି ଭିତରେ ଯେଉଁ ଭିତିରି ବୁଝାମଣା ହେଇଛି ଇଏ ହେଉଛି ତାର ନମୁନା। ପରସ୍ପର କେବଳ ଲୋକ ଦେଖାଣିଆ ପରସ୍ପର ବିରୋଧରେ କହୁଛନ୍ତି, କିନ୍ତୁ ଉଭୟ ଦଳ ଭିତରେ ଭିତିରି ବୁଝାମଣା ହେଇଛି। ତ ବାସ୍ତବରେ କଂଗ୍ରେସ ହଉ ବା ବିଜେପି ହଉ ବିଜେଡି ହଉ, ଯେଉଁଭଳି ଭାବରେ ମହାନଦୀ ପ୍ରସଙ୍ଗକୁ ନେଇ ବୟାନବାଜି ଚାଲିଛି ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର କହିବାର ଥିଲା ଯେ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାର ନିଜେ ଅପିଲ କରିଥିଲେ କେନ୍ଦ୍ର ନିକଟରେ, ଟ୍ରିବ୍ୟୁନାଲ ଗଠନର ଏ ହେଉଛି ପୂର୍ବ ପ୍ରକ୍ରିୟା ଏବଂ ତାକୁ ବିରୋଧ କରାଯାଉଛି ଯେତେବେଳେ, ଏକୁ ନେଇକି ଆପତ୍ତି ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର କହିବାର ଥିଲା ଯେ ହୀନ ରାଜନୀତି କରୁଛନ୍ତି ରାଜ୍ୟ ସରକାର ଏବଂ ଆଜି ବିଜୁ ଜନତା ଦଳ ତରଫରୁ ତାର ପ୍ରତି ଜବାବ ରଖାଯାଇଛି। ତ ଏ ସମ୍ପର୍କରେ ଆଜିର ପ୍ରାଇମ୍ ଡିବେଟ୍ ଆମ ସହିତ ପ୍ୟାନେଲରେ ଅଛନ୍ତି ନିଜେ ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର, ଆମ ସହିତ ଅଛନ୍ତି ରବି ଦାସ ବରିଷ୍ଠ ସାମ୍ବାଦିକ ଏବଂ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦିକା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, କ'ଣ ହେଲା ଯେ ଆଜି ଏଭଳି ଶବ୍ଦ ପ୍ରୟୋଗ କରିବାକୁ ପଡ଼ିଲା କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି? ଲାଗୁଥିଲା ଆପଣଙ୍କର ଟାର୍ଗେଟ ବୁଝାମଣା କମିଟିକୁ ନେଇକି ଆପଣଙ୍କ ଅସନ୍ତୋଷ ଯେତିକି ଜାହିର କରୁନଥିଲେ, ଧର୍ମେନ୍ଦ୍ରକୁ ନେଇକି ଆପଣଙ୍କର ବେଶୀ ଅସନ୍ତୋଷ ଥିଲା।
ନାଇଁ, ଧର୍ମେନ୍ଦ୍ର ଉପରେ କାହିଁକି ଆମର ଅସନ୍ତୋଷ ହେବ?
ଯୋଉ ଯୋଉ ଶବ୍ଦ ଆପଣ ବ୍ୟବହାର ଆଜି କରିଛନ୍ତି ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ଯେଉଁଭଳି ଭାବରେ ଆକ୍ଷେପ କରିଛନ୍ତି।
ଧର୍ମେନ୍ଦ୍ର ଜଣେ ଧର୍ମେନ୍ଦ୍ର ପ୍ରଧାନ ସାଥୀ, ମୋର ଜଣେ ସାଥୀ ସହକର୍ମୀ, ମିଶିକି ଆମେ ବିଧାନସଭାରେ ବହୁତ ଦିନ କାମ କରିଛୁ।
ଆମର ବ୍ୟକ୍ତିଗତ କୌଣସି ଆକ୍ରୋଶ କାହା ପ୍ରତି ନାହିଁ।
କିନ୍ତୁ ଆପଣ ବୟାନ ସେଭଳି ଲାଗୁଥିଲା।
ନାଇଁ, ଗତକାଲି ସେ ଯେତେବେଳେ ମିଡ଼ିଆ ଆଗରେ ଆସିକିରି କେନ୍ଦ୍ର ସରକାର ବର୍ତ୍ତମାନ ଗୋଟେ ବୁଝାମଣା କମିଟି କରିଛନ୍ତି ତା ଉପରେ ଯେତେବେଳେ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟ ଅତି ଦୁର୍ଭାଗ୍ୟଜନକ ବକ୍ତବ୍ୟ, ତାକୁ ମୋର ଅନୁଭବ ହେଲା। ତେଣୁ ମୁଁ ବିଜୁ ଜନତା ଦଳ ପକ୍ଷରୁ ଆଜି ବକ୍ତବ୍ୟ ଦେଲି। ଏଇଥିପାଇଁ ଦେଲି ଯେ ମାନ୍ୟବର ବିହାରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ କଥା କହୁଥିଲେ, ଯାହାକୁ ଛତିଶଗଡ଼ ସରକାର ସପୋର୍ଟ କରୁଥିଲେ, ସେ ହଠାତ୍ କିନା ଆସିକି ଓଡ଼ିଶାରେ କହିଲେ ଯେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ ସ୍ୱାଗତ ଯୋଗ୍ୟ, ତାକୁ ଓଡ଼ିଶା ସରକାର ଗ୍ରହଣ କରନ୍ତୁ।
ଆଜ୍ଞା,
ତାର 2 ମାସ ପରେ ଯେତେବେଳେ ଓଡ଼ିଶାରେ ରିଆକ୍ସନ୍ ହେଲା, ଏପରିକି ତାଙ୍କ ଦଳର ବିଜୟ ମହାପାତ୍ର କହିଲେ ଯେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ର ଦାନ୍ତ ନାହିଁ, ୟାର କିଛି ଭ୍ୟାଲୁ ନାହିଁ, ତାକୁ ଆକ୍ସେପ୍ଟ କରିବା ଉଚିତ। ଏବଂ ଏଇଟା ଯେତେବେଳେ ପବ୍ଲିକ୍ ଓପିନିଅନ୍ ଉଠିଲା, ସେତେବେଳେ ସେ ଆସି କହିଲେ ହଁ ହଁ ଠିକ୍ କଥା, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ଼ର କିଛି ନାହିଁ, ତା ଦ୍ୱାରା ଓଡ଼ିଶା କିଛି ଲାଭବାନ ହେବ ନାହିଁ ଏବଂ ଆମେ ତାକୁ ଗ୍ରହଣ କରିବା ଉଚିତ ବୋଲିକି ସେ କହିଲେ।
ଏ କଥା କହିଥିଲେ ଧର୍ମେନ୍ଦ୍ର, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡର ଆବଶ୍ୟକତା ନାହିଁ।
ଅବିକା ନାଇଁ କହିଥିଲେ।
ଓକେ।
ତାପରେ ଅବିକା ଯେତେବେଳେ କେନ୍ଦ୍ର ସରକାର ଏକ ବୁଝାମଣା କମିଟି କରିଛନ୍ତି, ଯେଉଁ ବୁଝାମଣା କମିଟି ଛତିଶଗଡ଼ ସରକାରକୁ ସାହାଯ୍ୟ କରିବ ପ୍ରକାରାନ୍ତେ, ସେଇ କଥା ସେ ପୁଣି ଯାଉ ଛତିଶଗଡ଼ ସରକାର ସ୍ୱାଗତ କରିଛନ୍ତି, ସେ ଆସି କହିଲେ।
ହୁଁ ହୁଁ
ତାଙ୍କର କଥାରୁ ମୁଁ ଯାହା ଅନୁଭବ କରୁଛି ଯେ ଛତିଶଗଡ଼ ସରକାରଙ୍କ ସେ ଜଣେ ପ୍ରବକ୍ତା ଭାବେ ଆସିଛନ୍ତି। ଓଡ଼ିଶା ସରକାର ତ ଗୋଟିଏ କଥା କହୁଛନ୍ତି, ପ୍ରଥମେ କାମ ବନ୍ଦ କର, ତାପରେ ଯାହା କରୁଛ କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ବାର ବାର ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ କାମ ବନ୍ଦ କର। ସେଇ ଦୁଇ ଦୁଇଟା ମିଟିଂ ଫେଲ୍ ହେଇଛି କାମ ବନ୍ଦ କରିବା ଉପରେ। କେବେ ହେଲେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କହିନାହାନ୍ତି ଯେ କାମ ବନ୍ଦ କର ବୋଲିକିରି। ସେ ଯଦି ଗୋଟିଏ କଥା କହିଥାନ୍ତେ ଯେ ଛତିଶଗଡ଼ ସରକାର ପ୍ରଥମେ କାମ ବନ୍ଦ କରୁ, ସେତେବେଳେ ଜଣାପଡ଼ିଥାନ୍ତା ଯେ ତାଙ୍କର ଏ ମାଟି ପ୍ରତି ଦୟା ଅଛି, ଏ ମାଟି ପ୍ରତି ତାଙ୍କର ହୃଦୟ ଅଛି। ସେଇଟା ନ କହିକିରି ଯାହା ଛତିଶଗଡ଼ ସରକାରକୁ ସୁହାଉଛି ତାଙ୍କର ପ୍ରବକ୍ତା ଭାବେ ଏଠି କହୁଛନ୍ତି।
ହୁଁ ହୁଁ
ତେଣୁ ସମୟ ସମୟ ଆମେ ରାଜନୀତିକ ଲୋକ, ଆମର ଅନୁଭବ ହେଉଛି ଯେ ଯେହେତୁ 2018 ମସିହାରେ ତାଙ୍କର ସାଂସଦ ପଦ ସରିଯାଉଛି ରାଜ୍ୟସଭାରେ, ହୁଏତ ଛତିଶଗଡ଼ ପାଇଁ ତାଙ୍କର ଆଖି ଥିବ, ହୁଏତ ସେଇଠି ଏପଟୁ ସାହାଯ୍ୟ କଲେ ହେଇପାରିବେ।
ଓକେ। କାହିଁ ତାଙ୍କର ବାକି ଏତେ ରାଜ୍ୟ ଅଛି, ଅଲଗା କୋଉଠି କାହିଁ ଆଖି ହେଲାନି, କାହିଁ ଛତିଶଗଡ଼ ଉପରେ ଆଖି ଆପଣଙ୍କୁ ଲାଗିଲା?
ଜଣେ ଯିଏ ରାଜନୀତି କରୁଛି, ମୁଁ ଯେତେବେଳେ ଗୋଟେ ରାଜନୀତି କରୁଛି, ବିଧାୟକ ଅଛି, ଯଦି ମୁଁ ଦେଖିବି ମୋ ବିଧାୟକ ପଦ ମୋ ସିଟ୍ ଖରାପ ହେଇଥାଇପାରେ, ମୁଁ ଯେମିତି ଅନ୍ୟ ସିଟ୍ ଉପରେ ଆଖି ପକେଇବି, ଠିକ୍ ସେମିତି ସେ ମଧ୍ୟ ଯେତେବେଳେ 2018 ମସିହାରେ ବିହାରରେ ଯଦି ନ ହେଇପାରିବ, ହୁଏତ ଛତିଶଗଡ଼ ଯିବ, କିଛି ମନା ନାହିଁ, ଯେହେତୁ ସେଇଟା ଭାରତୀୟ ଜନତା ପାର୍ଟି ସରକାର ଅଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ ଆଚ୍ଛା। ଓକେ ଓକେ ଓକେ। ମୁଁ ତ ଆପଣଙ୍କୁ ସେଥିପାଇଁ ଲାଗୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଛତିଶଗଡ଼ ସରକାରଙ୍କ ପାଇଁ ଓକିଲାତି କରୁଛନ୍ତି,
ନାଇଁ, ତାଙ୍କର ପ୍ରବକ୍ତା ଭାବେ କାମ କରୁଛନ୍ତି। ତାଙ୍କ କଥା ସିଏ ଯଦି ସିଧାସଳଖ କହିଥାନ୍ତେ ଯେ ଛତିଶଗଡ଼ ସରକାର କାମ ବନ୍ଦ କରନ୍ତୁ, ତାପରେ ଯାହା କଥାବାର୍ତ୍ତା ଆମେ ତାକୁ ସ୍ୱାଗତ କରିଥାନ୍ତୁ।
ପ୍ରବକ୍ତା ଭାବରେ କାମ କରୁଛନ୍ତି? ଆଜ୍ଞା। ହୁଁ ହୁଁ ଧର୍ମେନ୍ଦ୍ର କହିଦେଲେ କାମ ବନ୍ଦ ହେଇଯିବ?
ନାଇଁ ନାଇଁ, କହି ପାର୍ଟିର କଥାଟା ହିଁ ନିହାତି ଦରକାର।
ଧର୍ମେନ୍ଦ୍ର କହିଦେଲେ କଣ କାମ ବନ୍ଦ ହେଇଯିବ? ଓକେ।
ପାର୍ଟିର କଥାଟା ସେଇଟା ଅନେକ କଥା ସାହାଯ୍ୟ କରିବ ଓଡ଼ିଶାବାସୀଙ୍କୁ, ଯେହେତୁ ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ବିହାରର ସାଂସଦ ଅଛନ୍ତି।
ଆଜ୍ଞା। ଆଚ୍ଛା। ଓକେ।
କିନ୍ତୁ ସେ ଯାହା କଥାବାର୍ତ୍ତା କରୁଛନ୍ତି, ସେ ଯେମିତି ବାହାରକୁ ଜଣାପଡ଼ୁଛି ଛତିଶଗଡ଼ ପାଇଁ ଆର୍ଗ୍ୟୁମେଣ୍ଟ କରୁଛନ୍ତି, ଛତିଶଗଡ଼ ସରକାର ପ୍ରବକ୍ତା ଭାବେ କଥାବାର୍ତ୍ତା କରୁଛନ୍ତି।
ହୁଁ ହୁଁ ଓକେ ଓକେ, ଠିକ ଅଛି। ଡକ୍ଟର ସାମନ୍ତ ସିଂହାର ମ୍ୟାଡାମ, ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ମହାନଦୀକୁ ନେଇ ନିଜର ମତ ବଦଳାଉଛନ୍ତି କି? ଏବଂ ଯୋଉ କଥା ଆଜି ଅଭିଯୋଗ ଆସିଛି ଏବଂ ନିଜେ ସୂର୍ଯ୍ୟ ବାବୁ ଯୋଉ କଥା କହିଲେ ଯେ ଅନେକ କଥା ଅଭିଯୋଗ ଆଣିଛନ୍ତି, ଆପଣ ଯାହା ଶୁଣିଲେ ତାର ଜବାବ ରଖନ୍ତୁ।
ବହୁତ ଦୁଃଖର ବିଷୟ ଯେ ଜଣେ ବରିଷ୍ଠ ନେତା, ଯାହାଙ୍କୁ ଓଡ଼ିଶା ଏବଂ ବିଜୁ ଜନତା ଦଳ ଗୋଟେ ବଡ଼ ନେତା ବୋଲି ମନେ କରୁଛି, ସିଏ ଏଭଳି ହୀନ ରାଜନୀତି କରିବେ ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଏଭଳି ଲାଞ୍ଛନା ଲଗେଇବେ, ଦୁଃଖଦାୟକ କଥା। ଆଉ ସିଏ ହଉଛନ୍ତି, କିନ୍ତୁ ମୁଁ ଓଡ଼ିଶାବାସୀଙ୍କୁ ଏଇଟା ବି ଚେତେଇ ଦେବାକୁ ଚାହୁଁଛି, ଜଣେଇ ଦେବାକୁ ଚାହୁଁଛି ଯେ ଇଏ ହଉଛନ୍ତି ସେଇ ବ୍ୟକ୍ତି ଯିଏ ଭାବନ୍ତି ଯେ ନବୀନ ପଟ୍ଟନାୟକ ଆଉ ବିଜୁ ପଟ୍ଟନାୟକଙ୍କ ଚାକର ହବାଟା ହଉଛି ସବୁଠୁ ବଡ କୃତିତ୍ୱ ଆଉ କ୍ୱାଲିଟି ଗୋଟେ ବିଜୁ ମାନେ ପ୍ଲିଜ please ଆଜ୍ଞା, ଆପଣ କହିଲେ,
ଦୁର୍ଭାଗ୍ୟଜନକ କଥା କୁହନ୍ତୁ ନାହିଁ। Don't talk that. Come to the topic,
ନାଇଁ ନାଇଁ ନାଇଁ
ମୁଁ ନା,
come to the topic, come
ନାଇଁ ନାଇଁ
you did not come
to the
ନାଇଁ ନାଇଁ
to the
topic, come
ନାଇଁ ନାଇଁ
topic, you did not come to the
to the topic.
ଗୋଟେ, ଓକେ ଓକେ, ନାଇଁ ନାଇଁ ନାଇଁ, ବ୍ୟକ୍ତିଗତ ଆକ୍ଷେପକୁ ଯିବାନି, ବ୍ୟକ୍ତିଗତ ଆକ୍ଷେପକୁ ଯିବାନି।
topic. ମତେ ନାଇଁ, ମୁଁ ଏଇଥିପାଇଁ ମୁଁ କହିଲି ଏ କଥାଟା ଯେ ଆପଣ ଦେଖନ୍ତୁ, କାଲି ପାଖରୁ ବିଜୁ ଜନତା ଦଳ ମହାନଦୀ ଉପରେ ଫୋକସ୍ଡ ନୁହଁ, they are focused on Dharmendra Pradhan.
ଆଜ୍ଞା।
ଯଦି ତାଙ୍କର ମହାନଦୀ ଇସ୍ୟୁକୁ ରିଜଲ୍ଭ କରିବାର କିଛି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ସେମାନେ ମହାନଦୀ କେମିତି ସଲ୍ଭ ହବ ତା ଉପରେ ଚିନ୍ତା କରିଥାନ୍ତେ। ମୁଖ୍ୟମନ୍ତ୍ରୀ 6 ମାସ ଭିତରେ 10 ଥର ଦିଲ୍ଲୀ ଯାଇଛନ୍ତି।
ଗୋଟେ ଥର ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଥରଟିଏ ବି ମହାନଦୀ ବିଷୟରେ ଡିସ୍କସନ କରିନାହାନ୍ତି। ଏଟା ହୀନ ରାଜନୀତି ନୁହଁ ଆଉ କୋଉଟା? ମୁଁ ଏଇଥିପାଇଁ କହୁଛି ଯେ ଏମାନେ ନିଜକୁ ଗର୍ବ ଅନୁଭବ କରନ୍ତି ନବୀନ ବାବୁଙ୍କର ଚାକର କହିକି, କାରଣ ସେମାନେ ଏନି ଲେଭେଲକୁ ଖସିଯିବେ।
ନା ଗୋଟେ
ଆଉ ଆଜି ବି ମୁଁ ସବୁ ଅଭିଯୋଗର ପ୍ରତ୍ୟେକ ଅଭିଯୋଗର ଜବାବ ମୁଁ ରଖିବି।
ନା, ଯୋଉ ଅଭିଯୋଗ ସେ ଆଣିଛନ୍ତି, ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର ଜବାବ ରଖନ୍ତୁ।
ମୁଁ ଏଇଥିପାଇଁ କହୁଛି ଯେ ସେମାନେ କୋଉ ଲେଭେଲକୁ ବି ଖସିଯିବେ ଦେଖେଇବା ପାଇଁ କି ଯେ ଏଇଠି ଧର୍ମେନ୍ଦ୍ର ପ୍ରଧାନ ରାଜନୀତି କରୁଛନ୍ତି। ରାଜନୀତି ତ ବିଜୁ ଜନତା ଦଳ କରୁଛି। ବିଜୁ ଜନତା ଦଳର ଯଦି ମହାନଦୀ ପ୍ରତି ଏତେ ଦରଦ, କାଲି ପାଖରୁ why was your statement focused on Dharmendra Pradhan? ଆପଣ କଣ କହିଲେ? କହି କହି କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଚେଷ୍ଟା କରୁଛନ୍ତି କେମିତି ଆଉ ଥରେ ଏମପି ହେଇକି ନିର୍ବାଚିତ ହେଇକି ଆସିବେ। ଆପଣ ସଲ୍ୟୁସନ ଦିଅନ୍ତୁ କେମିତି ମହାନଦୀ ପ୍ରୋବ୍ଲେମ ରିଜଲ୍ଭ ହବ, ଓଡ଼ିଶାବାସୀ କେମିତି ତାଙ୍କର ନ୍ୟାଯ୍ୟ ହକରୁ ବଞ୍ଚିତ ହେବେ ନାହିଁ।
ସଲ୍ୟୁସନ ତ କହିସାରିଲୁଣି।
ଆମେ ସଲ୍ୟୁସନ ଦଉଛୁ।
ପ୍ରଥମେ କାମ ବନ୍ଦ କରନ୍ତୁ, ତାପରେ ଆଲୋଚନା।
ଆପଣ 16 ବର୍ଷ ହବ
ନା, କାମ
ପ୍ରଥମେ କାମ ବନ୍ଦ
ନାଇଁ, ମୁଁ
ବନ୍ଦ କଥା କହୁଛନ୍ତି
କରନ୍ତୁ, ତାପରେ ଆଲୋଚନା।
ଶକ୍ତି ସେଇ କଥା କହୁଛି, 17 ବର୍ଷ ଭିତରେ ଗୋଟିଏ ହୀରାକୁଦ ଛଡା ବିକଳ୍ପ ବ୍ୟାରେଜ ଏମାନେ ଚିନ୍ତା କରିପାରିଲେ ନାହିଁ।
ନା?
ବାରମ୍ବାର ଅତୀତରେ ଯୋଉ ପ୍ରୋଜେକ୍ଟ ଆସିଛି କିଛି ଆଗକୁ ଯାଇପାରି ନାହିଁ। କହିଲେ କଣ କାମ ବନ୍ଦ କର। ମତେ ଗୋଟିଏ ଉଦାହରଣ ଦିଅନ୍ତୁ ଏ ଦେଶରେ ଯୋଉଠି କେନ୍ଦ୍ର ସରକାରଙ୍କର କହିବା ଅନୁସାରେ ଗୋଟିଏ ଡ୍ୟାମ କୋଉଠି ବନ୍ଦ ହେଇଛି। ଗୋଟିଏ ଉଦାହରଣ ଦିଅନ୍ତୁ, ଜଷ୍ଟ ୱାନ୍ ଏକ୍ସାମ୍ପଲ, ଯୋଉଠି କେନ୍ଦ୍ର ସରକାର ଖୋଦ ପ୍ରଧାନମନ୍ତ୍ରୀ କହିକି ଡ୍ୟାମ ପ୍ରୋଜେକ୍ଟ କାମ ବନ୍ଦ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ତ ପେଟ୍ରୋଲିୟମ ମିନିଷ୍ଟର।
ଓକେ।
ଦ୍ୱିତୀୟ କଥା, ଏଇ ଯୋଉ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା କହିଲେ, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡର ପ୍ରୋଭିଜନ ଓଡ଼ିଶା ଏବଂ ମଧ୍ୟପ୍ରଦେଶ ସରକାର ଭିତରେ 1986 ରୁ ହେଲାଣି। ଏଇଟା ଧର୍ମେନ୍ଦ୍ର ପ୍ରଧାନ କୋଉଠୁ ବାହାର କରି କହିନାହାନ୍ତି, ଲିଖିତ ଥିଲା। ଆମେ ସେଇ ସମୟରେ ବହୁତ ୟା ଉପରେ ବିସ୍ତୃତ ଆଲୋଚନା ବି କରିଛେ।
ଯୋଉ କଥା ସୂର୍ଯ୍ୟବାବୁ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ସପୋର୍ଟ କଲେ, ତାପରେ ପୁଣି ତାକୁ ଚୁପ୍ ରହିଲେ କି?
ଆହୁରି ନାଇଁ, ମୁଁ ଶୁଣନ୍ତୁ, ଏଇଟା ହଉଛି ପାଣିର water dispute is always subject between states, କେବଳ ଅନ୍ତର୍ରାଜ୍ୟ ବିଷୟ। ଏଥିରେ କେନ୍ଦ୍ର ସରକାରଙ୍କର କରିବାର କିଛି ନାହିଁ। ଯଦି କେନ୍ଦ୍ର ସରକାର କିଛି କରୁଛନ୍ତି ସେଟା ତାଙ୍କର ବଦାନ୍ୟତା, ସେଟା ତାଙ୍କର ଗୁଡୱିଲ୍, ସେଟା ତାଙ୍କର ଇଚ୍ଛା ଯେ ଡିସ୍ପ୍ୟୁଟ୍ସ କମୁ ରାଜ୍ୟ ରାଜ୍ୟ ଭିତରେ। ଆଉ ଯେତେବେଳେ ନେଗୋସିଏଟ କରି ନିଶ୍ଚିତ ଭାବରେ, କାରଣ ଏଇଟା it is for the states to sort out their matter.
ନା, ବଦାନ୍ୟତା ବୋଲି ଆପଣ କହିବେ ସେଟା? Okay
କାହିଁ ସେ କହୁନାହାନ୍ତି?
ଦିଟା ରାଜ୍ୟ
କାମ ବନ୍ଦ କରିବା ପାଇଁ କହିବାକୁ କଣ ମନା କରିଛି?
ମୁଁ କହିଲି ପରା, କାମ ବନ୍ଦ କରିବାକୁ କହିକିରି ବି କୋଉଠି କାମ ବନ୍ଦ ହେଇନାହିଁ ଆଜ୍ଞା।
ସେ ଭିନ୍ନ କଥା।
ନାଇଁ, why should he tell?
Let him tell, let him tell openly.
ଆପଣଙ୍କ କଥାରେ କହିବେ କି?
ସେ ପବ୍ଲିକ ଆସି କୁହନ୍ତୁ, ସିଏ ପବ୍ଲିକ ଆସି କୁହନ୍ତୁ।
ଆପଣଙ୍କ କଥାରେ ଧର୍ମେନ୍ଦ୍ର ପ୍ରଧାନ କହିବେ କି? ଆପଣ ଯଦି କହିଦେବେ ଯେ ଆଜି ଆପଣ ଏଇଟା କୁହନ୍ତୁ, but you are you his advisor? Should he take advice from you then?
No, I am not his adviser. ସେ ମାଟିରେ ଜନ୍ମ ହେଇଛନ୍ତି, ବିଧାୟକ ଥିଲେ।
ଶୁଣନ୍ତୁ, ମାଟିରେ ଜନ୍ମ ହୋଇଛନ୍ତି ବୋଲି ମାଟିର ଭଲ କଥା ଚିନ୍ତା କରୁଛନ୍ତି। ଆପଣ କଣ କରିଛନ୍ତି ଶୁଣନ୍ତୁ, ଅସଲି ନାଇଁ,
ନାଇଁ, ତାଙ୍କ କଥାବାର୍ତ୍ତାରୁ ସେ କଥା ଆଭାସ ହଉନି, ସେ ଗନ୍ଧ ଆମକୁ ଆସୁନି।
ଓକେ ଓକେ ନାଇଁ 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 ନାଇଁ, ଓକେ ଓକେ,
ଆପଣ ଯେତେ କହିଲେ ବି ଆପଣ ବିଜୁ ଜନତା ଦଳର ଅସଲି ରୂପ ଲୋକଙ୍କଠୁ ଲୁଚେଇକି ରଖିପାରିବେନି।
ତାଙ୍କ କଥାବାର୍ତ୍ତାରୁ ସେ ଆଭାସ ଆସୁନି, ସେ ଗନ୍ଧ ଆସୁନି।
ସେ ଯୋଡ଼ିଏ କଥା କହିଲେ। ଗୋଟେ କହିଲେ ଯେ ଏଇ ରାଜ୍ୟ ସରକାର ହିଁ ଏଇ ଯୋଉ ନେଗୋସିଏସନ କମିଟି ଭିତରେ ଓଡ଼ିଶା ଆଉ ଛତିଶଗଡ଼ ଛଡା ଆଉ ତିନୋଟି ଷ୍ଟେଟ ପାଇଁ ପେଟିସନ କରିଥିଲେ। ନିଜେ ରାଜ୍ୟ ସରକାର କରିଛନ୍ତି, ବିଜୁ ଜନତା ଦଳର ସରକାର କରିଛି ଯେ ଏଥିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଝାରଖଣ୍ଡ ଆଜ୍ଞା ଇନକ୍ଲୁଡ ହଉ।
ଏତେ କଥା କାହିଁକି? କାମଟା ବନ୍ଦ କର ବୋଲି ଗୋଟେ ପଦ କହିଲେ ସରିଲା।
ଆଉ ଆଜି ଆପଣ କଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଏମାନେ କଣ ପାଇଁ ନେଗୋସିଏସନ
ଏତେ ଇତିହାସ କଣ ଦରକାର? ନାଇଁ,
ନାଇଁ, ଗୋଟେ ଓକେ ଓକେ ଓକେ, ଆପଣ ଯୋଉ ପ୍ରଶ୍ନ ଉଠେଇଛନ୍ତି, ମୁଁ ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି।
କମିଟିରେ ଏଇଗୁଡାକୁ ମିଶେଇ ଦେଲେ?
ଏତେ କଥା କଣ ଦରକାର?
କଣ ଆପଣ ମୁହଁ କାହିଁ ବୁଲଉଛନ୍ତି
ନାଇଁ ନାଇଁ ନାଇଁ, okay okay madam
ଓଡ଼ିଶା
ଓଡିଶାବାସୀଙ୍କୁ?
madam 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 madam, okay.
ସରକାରଙ୍କ ଦାବି ହେଲା କାମ ବନ୍ଦ କର।
ନା ନାଇଁ ନାଇଁ
ଓଡ଼ିଶା ସରକାରଙ୍କ ଦାବି
ଆଚ୍ଛା, ଆଉ
ନାଇଁ,
ହେଲା
ନାଇଁ, ଆଉ
ସେ
କାମ ବନ୍ଦ କର।
ଗୋଟିଏ ନାଇଁ ଶକ୍ତି, ଆଉ ଗୋଟେ କ୍ୱେଶ୍ଚିନ୍ ମୋର ଆଉ ଗୋଟେ କ୍ୱେଶ୍ଚିନ୍।
କହୁଛନ୍ତି ନାଇଁ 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 ନାଇଁ, ମୁଁ ଆସିବି।
ନିଜେ ରାଜ୍ୟ ସରକାର କହିଥିଲେ, ପିଟିସନ ଦେଇଥିଲେ ଆମେ ସୁପ୍ରିମକୋର୍ଟ ଯିବୁ, ଆଜି ଯାକେ କଣ ପାଇଁ ଯାଇନାହାନ୍ତି?
କିଏ କହିଲା?
କଣ ପାଇଁ ଯାଇନାହାନ୍ତି ଆଜି ଯାକେ ଆପଣ?
ନାଇଁ, ସୁପ୍ରିମକୋର୍ଟ ଯାଇଛନ୍ତି, ସୁପ୍ରିମକୋର୍ଟରେ ମାମଲା ବିଚାର ଆରମ୍ଭ ହେଇନି। ମୁଁ ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି, ଯୋଉ ପ୍ରଶ୍ନ ସେ ଉଠେଇଲେ। ପ୍ରଥମ କଥା ହେଲା, କେନ୍ଦ୍ର ସରକାରଙ୍କର ସେ କ୍ଷମତା ଅଛି କି ଯେ କାହାକୁ ନିର୍ଦ୍ଦେଶ ଦେବେ କୌଣସି ରାଜ୍ୟରେ କୌଣସି ପ୍ରକଳ୍ପ ବନ୍ଦ ହେଇଯିବ, ଏବଂ ଆଜି ପର୍ଯ୍ୟନ୍ତ ସେଭଳି ଉଦାହରଣ ଅଛି କି? ଏବଂ ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଏ କଥା ପିଟିସନରେ ଲେଖିଥିଲେ କି ଟ୍ରିବ୍ୟୁନାଲ ଗଠନ କ୍ଷେତ୍ରରେ ଯେ ବାକି ତିନିଟା ରାଜ୍ୟଙ୍କୁ ଏଥିରେ ପାର୍ଟି କରାଯାଉ ବୋଲି?
ଶୁଣନ୍ତୁ, ବର୍ତ୍ତମାନ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ପାଞ୍ଚଟି ରାଜ୍ୟକୁ ନେଇକି ଗୋଟେ କମିଟି କରିଛନ୍ତି, ଅବଶ୍ୟ ସେ କମିଟି ସପୋର୍ଟ କରିବ ଛତିଶଗଡ଼କୁ, ଆମେ ଅନୁଭବ କରୁଛୁ।
ନାଇଁ, ରାଜ୍ୟ ସରକାରଙ୍କର ଏଇଟା ଥିଲା କି ଅନୁରୋଧ ଯେ ବାକି ରାଜ୍ୟ ତିନିଟା ରାଜ୍ୟକୁ ଏଥିରେ ସାମିଲ କରାଯାଉ?
ନାଇଁ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଯେଉଁଥିରେ ତାଙ୍କର ଯେଉଁ ଟିପ୍ପଣୀ ଦେଇଛନ୍ତି, ଦୁଇ ତିନିଟା କଥା ଲେଖିଛନ୍ତି।
ଆଜ୍ଞା, ଓକେ,
ସଂଘୀୟ ବ୍ୟବସ୍ଥାରେ ଆମେ ବିଶ୍ୱାସ କରୁଛୁ ଯେ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟେ ଡେସିସନ୍ ନିଅନ୍ତି, କୌଣସି ରାଜ୍ୟ ସପକ୍ଷରେ ନ ଯାଇକରି ଏବଭ ଦି ପଲିଟିକ୍ସ ସେ କହିବା କଥା। ଅବଶ୍ୟ ସେ ତାଙ୍କର ଭାରତୀୟ ଜନତା ପାର୍ଟି ସରକାର ପ୍ରତି କିଛି କହିପାରନ୍ତି, ମନା କରୁନୁ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଗୋଟେ ସାତେ ପୋଷ୍ଟ, ଯେଉଁ ପୋଷ୍ଟରେ ପ୍ରଧାନମନ୍ତ୍ରୀ ହୁଏତ ଏବଭ ଯାଇକରି କାମ କରିବେ। ତେଣୁ ସିଏ ତାଙ୍କୁ ଅନୁରୋଧ କଲେ ଯେ ଆପଣ ଇଣ୍ଟରଫେୟାର କରିକି କାମଟି ବନ୍ଦ କରାନ୍ତୁ, ତାପରେ ଯେଉଁ 5ଟା ଷ୍ଟେଟ୍କୁ ନ ହେଇକି ଆଲୋଚନା କରିବାକୁ ଚିନ୍ତା କରୁଛନ୍ତି ସେଇଥିରେ ମୋର କିଛି ଦ୍ୱିମତ ନାହିଁ।
ଓକେ, ଆଜ୍ଞା, ନା okay, ନା ବାରମ୍ବାର ବାରମ୍ବାର ଆପଣଙ୍କ ସରକାର, ଆପଣଙ୍କ ଦଳ ଦାବି କରୁଛି ଯେ କେନ୍ଦ୍ର ନିର୍ଦ୍ଦେଶ ଦଉ, କାମ ବନ୍ଦ ହେଇଯାଉ।
I have gone through that letter also which was shown by your media.
ମୁଁ ଚିତ ରବି ଦାସଙ୍କ ପାଖକୁ ଯିବାକୁ ଚାହିଁବି, ବାସ୍ତବରେ ଏ କଥା ସମ୍ଭବ କି ଏବଂ ଏହା ହେଇପାରିବ କି? କେନ୍ଦ୍ର ସରକାର ଜାଣିଶୁଣି କରୁନାହାନ୍ତି କି?
କେନ୍ଦ୍ର ସରକାର କହିଲା ପରେ ଜଣାପଡ଼ିବ, କେନ୍ଦ୍ର ସରକାର ବନ୍ଦ ବୋଲି କହିଲା ପରେ ତାପରେ ଦେଖିବା, ତାପରେ ଦେଖାହବ।
ନା କେନ୍ଦ୍ର ସରକାରଙ୍କର ସେ କ୍ଷମତା ଅଛି କି? ନା ସେ କ୍ଷମତା ଅଛି କି?
ନାଇଁ, ଶୁଣନ୍ତୁ, ଗୋଟିଏ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏଠି। ରାଜ୍ୟ ସରକାର ତାଙ୍କର ଯାହା ଆଭିମୁଖ୍ୟ, ସିଏ ଗୋଟିଏ ପତ୍ର ମାଧ୍ୟମରେ ଆପଣ ଜାଣିଛନ୍ତି ଯେମିତି କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି, ସୁପ୍ରିମକୋର୍ଟକୁ ଯିବେ ଏବଂ ସେ କହିଛନ୍ତି ଟ୍ରିବ୍ୟୁନାଲ ଗଠନ କରାଯାଉ। ଏଇଆ ବିବାଦ ପୁରା ଲେଖିକି ଦେଇଛନ୍ତି ତାଙ୍କର ଯାହା ରାଜ୍ୟ ସରକାରଙ୍କ ମତ।
ଓକେ,
ପୂର୍ବରୁ ଯେତେ ବିବାଦ ହେଇ ଛାଡ଼ନ୍ତୁ, ଏଇଟା ହେଲା ରାଜ୍ୟ ସରକାର ମତ। କିନ୍ତୁ ମୋର କହିବା କଥା ହେଉଛି, ରାଜ୍ୟ ସରକାର ଯେମିତି ବର୍ତ୍ତମାନ ରିଜେକ୍ଟ କରିଦେଲେ, ଧରନ୍ତୁ ନେଗୋସିଏସନ କମିଟି ରାଜ୍ୟ ସରକାର ଅଗ୍ରାହ୍ୟ କରିଛନ୍ତି, ରାଜ୍ୟ ସରକାର ପୂର୍ଣ୍ଣ ଅଧିକାର ଅଛି ଏଇଭଳିଆ ଗୋଟିଏ କମିଟିକି ରିଜେକ୍ଟ କରିଦେବାର ପୂର୍ଣ୍ଣ ଅଧିକାର ରାଜ୍ୟ ସରକାର ଅଛି, କରିଛନ୍ତି, କିଛି ଅସୁବିଧା ନାହିଁ। ମୁଁ ଧର୍ମେନ୍ଦ୍ର ପ୍ରଧାନ ବୁଝୁନି କାହିଁ ଧର୍ମେନ୍ଦ୍ର ପ୍ରଧାନ ରିଆକ୍ଟ କରିବାର କିଛି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯଦି କି ରାଜ୍ୟ ସରକାର ଅଧିକାର ଅଛି, ସେ କରିଛନ୍ତି। ମୁଁ କାହିଁକି ଧର୍ମେନ୍ଦ୍ର ପ୍ରଧାନ ଏଇଟାକୁ ଏତେ ବଡ଼ ବିଷୟ ନେଲେ
ନାଇଁ, ଯୋଉ କଥା ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଟ୍ରିବ୍ୟୁନାଲ ଗଠନ ପୂର୍ବରୁ ଏଟା ଗୋଟେ ପ୍ରକ୍ରିୟା।
ନାଇଁ? ଏଠି କରିଥିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ତାଙ୍କର ଯାହା ବାସ୍ତବତା ସେ ଦୃଷ୍ଟିରୁ କରିଥିଲେ ଏବଂ ରାଜ୍ୟ ସରକାର ଭାବିଲେ ସେ ଦ୍ୱାରା ତାଙ୍କର ଲାଭ ହେବ ନାହିଁ, ତାଙ୍କର କ୍ଷତି ହେବ।
ଓକେ ଓକେ,
ରାଜ୍ୟ ସରକାର ଇନସିଷ୍ଟେଡ ଅନ୍ that point, କିଛି ଅସୁବିଧା ନାହିଁ, କରିପାରିବେ।
ହୁଁ ହୁଁ
ମୋର କିନ୍ତୁ ଗୋଟିଏ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସୂର୍ଯ୍ୟପାତ୍ର ଯାହା କୁହନ୍ତୁ ନା କାହିଁକି, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡ଼ିଶାରୁ ଆଉ ଜଣେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଜୁଏଲ ଓରାମ। ଆପଣ ଏଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଆପଣ କେନ୍ଦ୍ର ସରକାର ଆପଣଙ୍କ କଥାରେ ସାହାଯ୍ୟ କରନ୍ତୁ ବା କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଏ ବିଚାର କରିବା ପୂର୍ବରୁ ଏଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ କେବେ ରାଜ୍ୟ ସରକାର ଆଲୋଚନା କରିଛନ୍ତି କି? କ'ଣ ସେମାନଙ୍କ ଆଭିମୁଖ୍ୟ, ସେମାନେ ଆମକୁ ସାହାଯ୍ୟ କରିବେ ନା ନାହିଁ ସେଠି?
ହୁଁ ହୁଁ
ସେ ଯଦି ରାଜ୍ୟର ଲୋକ ସେଠି ଅଛନ୍ତି ଏବଂ ରାଜ୍ୟର ଦାବି ଏଇଟା ଗୋଟିଏ କଥା, ଆମେ ରାଜ୍ୟର ଗୋଟେ ସମ ଦାବି କରିପାରିନେ।
ଏକ୍ଜାକ୍ଟଲି।
ଆମେ ଯଦି ଗୋଟେ ରାଜ୍ୟର ସବୁ ଦଳର ଗୋଟିଏ ସ୍ୱର ହେଇଥାନ୍ତା ଭିନ୍ନ କଥା ହୁଅନ୍ତା, କିନ୍ତୁ ଏଇ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି ଏବଂ କେନ୍ଦ୍ର ସରକାର ପାଖକୁ ଆମେ ଗଲା ପୂର୍ବରୁ କେନ୍ଦ୍ର ସରକାରରେ ଆମର ଯେଉଁ ଦୁଇ ଜଣ ପ୍ରତିନିଧି ଅଛନ୍ତି ବୋଲି ସୂର୍ଯ୍ୟପାତ୍ର ହେଇପାରନ୍ତି, ବିହାରରୁ ଯାଇପାରିଥାନ୍ତି, କିନ୍ତୁ ସେ ଗୋଟେ ଓଡ଼ିଶାର ଲୋକ, ଓଡ଼ିଶାର ଲୋକ ଏକଥା କେହି ତ ଅସ୍ୱୀକାର କରିପାରିବେନି ଏବଂ ଓଡ଼ିଶା ପ୍ରତି ତାଙ୍କର ମମତା ନାହିଁ ବୋଲି କହିପାରିବାନି।
ଧର୍ମେନ୍ଦ୍ର ପ୍ରଧାନ, ଆଜ୍ଞା ଆଜ୍ଞା ଆଜ୍ଞା,
ଏମାନଙ୍କ ସହିତ ଆଲୋଚନା କରିଥିଲେ କ'ଣ କ୍ଷତି ହେଇଥାନ୍ତା, ଯେ କ'ଣ ସେମାନେ ଚାହୁଁଛନ୍ତି, ଏଇଟା ହେଉଛି ରାଜ୍ୟର ଦାବି, ଏଇଟା ରାଜ୍ୟ ଚାହୁଁଛି, ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଏଥିରେ ରାଜ୍ୟକୁ ସାହାଯ୍ୟ କରିପାରିବେ କି? ଏ ବିଷୟରେ କେବେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଦୁସରା କଥା, ପ୍ରଧାନମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି କି ନାହିଁ ମୁଖ୍ୟମନ୍ତ୍ରୀ, ସେ ତ ଗୋଟେ ଆନାଦର ବ୍ୟାପାର, ସେ ଆହୁରି ଗୋଟିଏ ଷ୍ଟେପ୍।
ଓକେ।
କିନ୍ତୁ ପ୍ରଥମ ଷ୍ଟେପ୍ ସାରା ରାଜ୍ୟର ସ୍ୱର ସମାନ ମହାନଦୀ ବିଷୟରେ, ଏବଂ ଏ ଚିତ୍ର ମଧ୍ୟ କୌଣସି ଉଦ୍ୟମ ହେଇନି।
ଏ ଚିତ୍ର ଦେବା ପାଇଁ ଉଦ୍ୟମ ହେଇଛି କି?
ଏଇଭଳି ପରିପ୍ରେକ୍ଷୀରେ ଯେତେବେଳେ ବାରମ୍ବାର ଏ କଥା ନେଇକି ହେଉଛି, ଆପଣ ଦେଖିବେ ଏଇ କଥା ନେଇକି ବାରମ୍ବାର ଯେତେବେଳେ ଆସୁଛି ରାଜ୍ୟରେ, ଆପଣ ଦେଖିବେ ଦୁଇଟା ଭିନ୍ନ ସ୍ୱର ସବୁବେଳେ ଶୁଭୁଛି।
ହୁଁ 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 ହୁଁ
କଂଗ୍ରେସ ତ ସବୁ କହୁଛି ଏ ଦୁଇ ଜଣଙ୍କ ଭିତରେ ବୁଝାମଣା ଅଛି, କଂଗ୍ରେସର ସ୍ୱର ଯାହା କଂଗ୍ରେସ ଯାହା ଦାବି କରିଛି ବା ଯାହା ରାଷ୍ଟ୍ରପତିକି ନେଇ ଦେଲେ, ସେଥିରେ ଓଡ଼ିଶା ସରକାର କରିଥିବା ଦାବି ସହିତ ପ୍ରାୟ ସମାନ, କିଛି ଅସୁବିଧା ନାହିଁ।
ଆଜ୍ଞା ଆଜ୍ଞା, ଓକେ ଓକେ ଓକେ, ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ଦୁଇ ଦଳ ଯେ ରାଜ୍ୟରେ ଅଛନ୍ତି କେନ୍ଦ୍ରରେ ଅଛନ୍ତି, ଗୋଟା ଭିନ୍ନ ଭିନ୍ନ ସ୍ୱରରେ କଥାବାର୍ତ୍ତା କରୁଛନ୍ତି, ଆପଣ ବରାବର ଦେଖୁଥିବେ, ଏବଂ ଏଇଟା ମୋଟା ରାଜ୍ୟ ପାଇଁ କେବେ ହିତକର ନୁହେଁ, ଏଇଟା କେବେ ଲାଭଦାୟକ ନୁହେଁ।
ଆଜ୍ଞା ଆଜ୍ଞା, ହିତ କରୁନି ନିଶ୍ଚିତ ରୂପେ। ଯେଉଁଭଳି ଭାବରେ ଏକୁ ନେଇକି ଭିନ୍ନ ସ୍ୱର ଆସୁଛି, ବୟାନବାଜି ଆସୁଛି, ବାସ୍ତବରେ ମହାନଦୀ ପ୍ରସଙ୍ଗରେ କେତେ ଆନ୍ତରିକତା ଏଥିରେ?
ମୁଁ କାହିଁକି ଏ ବିଷୟରେ କାହିଁକି ମୁଖ୍ୟ ହଁ କାହିଁକି ଏମାନଙ୍କ ସାଥିରେ ଆଲୋଚନା ହବନି ରାଜ୍ୟରେ?
ଏକ୍ଜାକ୍ଟଲି, ଏ ପ୍ରସଙ୍ଗରେ ଆମେ ଡିବେଟ୍ ଜାରି ରଖିବା ଆଗକୁ, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ତ ବୁଝାମଣା କମିଟିକୁ ନେଇକି ଯେଉଁଭଳି ଭାବରେ ଅବୁଝାମଣା ଦେଖିବାକୁ ମିଳିଛି ଦୁଇ ସରକାର ଏବଂ ଦୁଇ ଦଳ ଭିତରେ, ଏବଂ ତାକୁ ନେଇକି ପ୍ରଶ୍ନ, ବାସ୍ତବରେ ଆନ୍ତରିକତା ରହିଛି କେତେ ଦଳମାନଙ୍କର ଏ ସମସ୍ୟାର ସମାଧାନ ହଉ? ସୂର୍ଯ୍ୟନାରାୟଣ ପାତ୍ର ଯୋଗୁଁ ତା ସହିତ ରବି ଦାସ ଉଠେଇଲେ ଯେ ବାସ୍ତବରେ କେବଳ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ଛତିଶଗଡ଼ ମେସେଜ ଦେଲା, ସବୁ ରାଜନୈତିକ ଦଳଙ୍କୁ ଏକାଠି ନେଲା ଏବଂ ସେମାନେ ଛତିଶଗଡ଼, ଆପଣ ଛତିଶଗଡ଼କୁ ଶତ୍ରୁ ବୋଲି ଭାବୁଛନ୍ତି, ଛତିଶଗଡ଼ ସରକାରକୁ ଶତ୍ରୁ କହୁଛନ୍ତି, କିନ୍ତୁ ସେମାନେ ଯେଉଁଭଳି ଭାବରେ ଏକତା ଦେଖେଇଲେ, ସବୁ ରାଜନୀତିରୁ ଉପରକୁ ଉଠିକି ସେମାନେ ତାଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ସାମ୍ନାକୁ ଆସିଲେ। ଓଡ଼ିଶାରେ କାହିଁକି ସେଟା ହେଉନି? ବିଜୁ ଜନତା ଦଳ କାହିଁକି ତାର ନେତୃତ୍ୱ ନେଉନି? ଏବଂ ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହିଲେ ଯେ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯାଇ ପାରିଥାନ୍ତା, ସମସ୍ତଙ୍କୁ ମିଳି ସାଙ୍ଗରେ ନେଇକି, ବିରୋଧୀ ଦଳଙ୍କୁ ସାଙ୍ଗରେ ନେଇକରି ବି ଏ କଥାକୁ ଆଗକୁ ବଢ଼ାଯାଇ ପାରିଥାନ୍ତା, ଯାହାଫଳରେ କି ଆଜି ଦ୍ୱିମତ ଆସୁନଥାନ୍ତା କମ ସେ କମ।
ଏହି କାର୍ଯ୍ୟରେ ଓଡ଼ିଶାବାସୀ ବିଜୁ ଜନତା ଦଳ ପଛରେ, ନବୀନ ପଟ୍ଟନାୟକ ସରକାର ପଛରେ ଅଛନ୍ତି। ଆପଣ ଜାଣିଥିବେ, ଯେଉଁଦିନ ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ ତ୍ରିପାକ୍ଷିକ ଆଲୋଚନା କରିବା ପାଇଁ, ସେଇଦିନ ହଜାର ହଜାର ସଂଖ୍ୟାରେ public organisations, NGOs, political party ସମସ୍ତେ ଆସି ଦେଲେ। କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ଅସୁବିଧା ହେଲା ଯେ 2009 ମସିହାରେ ଯେତେବେଳେ କେଲୋ ପ୍ରୋଜେକ୍ଟ ହେଲା, ଯେହେତୁ କେଲୋ ଓଡ଼ିଶା ଭିତରକୁ ଆସୁନି ଏବଂ ସେ ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ, ସେଇ ପ୍ରୋଜେକ୍ଟରେ କଂଗ୍ରେସ ଉପା ଗଭର୍ଣ୍ଣମେଣ୍ଟ ସେତେବେଳେ ଓଡ଼ିଶା ଗୋଟେ ପାର୍ଟି କରିନଥିଲା, ସେମାନେ ବ୍ୟାକଫୁଟରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବ୍ୟାକଫୁଟ ହେଲା ଯେହେତୁ ସେଠି ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ତାଙ୍କର କର୍ମୀମାନଙ୍କର ଅସୁବିଧା ହେଲା ଯେହେତୁ ରମଣ ସିଂ ଜଣେ ସର୍ବଭାରତୀୟ ସ୍ତରରେ ଭେରି ପପୁଲାର ମ୍ୟାନ୍, ତାଙ୍କ ବିରୁଦ୍ଧରେ କହିବା ଅର୍ଥ ଏମାନଙ୍କ ଅସୁବିଧା ହେବ। ସେଇ ଦୃଷ୍ଟିରୁ ସେମାନେ କୋଉଠି ନା କୋଉଠି ଦୁର୍ବଳତା ପ୍ରକାଶ କରିକିରି ତାଙ୍କର ପ୍ରବକ୍ତା ଭାବେ କଥା କହୁଛନ୍ତି ସିନା।
ନାଇଁ, ଶ୍ରୀଯୁକ୍ତ ପାତ୍ର, ଯଦି ଏଇ କଥା ହେଇଥାଏ ତାହେଲେ ଛତିଶଗଡ଼ରେ କାହିଁକି କଂଗ୍ରେସ ସେଠି ସମର୍ଥନ ଆସୁଛି? ଯଦି ୟୁପିଏ ସରକାର ଯଦି କରିଥିଲା ଏବଂ ସେଠି କାହିଁକି ବିଜେପି ଏବଂ ବାକି ଦଳ ଯୋଉମାନେ ରହିଛନ୍ତି ସେମାନେ କାହିଁକି ଗୋଟିଏ ସ୍ୱରରେ କହୁଛନ୍ତି ନିଜ ରାଜ୍ୟର କଥା? ଓଡ଼ିଶାରେ କାହିଁକି ସେଟା ହେଇପାରୁନି? କାରଣ ସେଠି ରାଜ୍ୟ ସରକାର ସେମାନଙ୍କ ନେତୃତ୍ୱ ନେଇଛନ୍ତି କି?
ନାଇଁ, ସେଠି କିଏ ନେତୃତ୍ୱ ନେଇଛନ୍ତି ନ ନେଇଛି ମୁଁ କହିପାରିବିନି, ବଟ୍ ସେଠି ମଧ୍ୟ ଅନେକ ଦଳ ଅଛନ୍ତି ଯେଉଁମାନେ, ସେଠି ମଧ୍ୟ ଅନେକ ଦଳ ଅଛନ୍ତି ମିଡ଼ିଆରେ ବର୍ତ୍ତମାନ ଓଡ଼ିଶା ସରକାରକୁ ସପୋର୍ଟ କରିଛନ୍ତି, ଛତିଶଗଡ଼କୁ ବିରୋଧ କରିଛନ୍ତି।
ସିଏ ସେଠିକାର ସରକାର ସମସ୍ତଙ୍କୁ ସାଙ୍ଗରେ ଆଣିଛନ୍ତି କି? ସେଠିକାର ସରକାର ସମସ୍ତଙ୍କୁ ସାଙ୍ଗରେ ଆଣିଛନ୍ତି କି?
ଯେହେତୁ ଛତିଶଗଡ଼ରେ ମଧ୍ୟ ସେମାନେ ମାଇନର ଇରିଗେସନ ନାଁରେ ଯେଉଁ ପବ୍ଲିକ ପଇସା ନେଇକରି କାମ କରୁଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟର ପଇସା ନେଇ କାମ କରୁଛନ୍ତି, that is to be also examine whether legally that can be done or not. ଯେଉଁଟା ନେଇକରି ପାଣି ଡାଇଭର୍ଟ କରୁଛନ୍ତି, ନ୍ୟାଚୁରାଲ ସୋର୍ସକୁ ଡାଇଭର୍ଟ କରୁଛନ୍ତି, ସେ ଉପରେ ଅନେକ ଆସିଛି ଷ୍ଟେଟମେଣ୍ଟ ଛତିଶଗଡ଼ ଗଭର୍ଣ୍ଣମେଣ୍ଟର।
କିନ୍ତୁ ଗୋଟେ କଥା କୁହନ୍ତୁ, ଏଠି ସମସ୍ୟା ଗୋଟେ ବାଟରେ, ବୁଝାମଣା କମିଟି ହବ କି ତାର କଣ ବିକଳ୍ପ ହବ ସିଏ ଗୋଟେ ବାଟରେ, କିନ୍ତୁ ଏଠି ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ରହିଯାଉଛି ପୁରା ମାମଲା।
ନାଇଁ, ବ୍ୟକ୍ତିଗତ କଥା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଓଡ଼ିଶାରେ ଜନ୍ମ ହେଇଛନ୍ତି, ବିହାରରୁ ଯାଇଛନ୍ତି ରାଜ୍ୟସଭାକୁ, କେନ୍ଦ୍ରରେ ଗୋଟେ ସ୍ଥାନ ପାଇଛନ୍ତି, ଯେତେବେଳେ ଓଡ଼ିଶା ପାଇଁ ଯଦି ତାଙ୍କର କଥା କହିବା କଥା, ଓଡ଼ିଶା ସରକାରଙ୍କ ଭଏସ ସାଥିରେ ସେ କହି କହିବା କଥା। ଓଡ଼ିଶାର ଭଏସ ହେଲା stop the work then anything. ସେ କଥାଟା ନ୍ୟାଚୁରାଲି ସାରା ଓଡ଼ିଶାବାସୀ କହୁଛନ୍ତି, ଓଡ଼ିଶା ସରକାର କହୁଛନ୍ତି।
ଓଡ଼ିଶା ସରକାର ଯାହା କଲେ ବି ସେ ଓଡ଼ିଶା ସରକାରକୁ ସମର୍ଥନ କରିବେ, ସାରା ଓଡ଼ିଶାବାସୀ ଏ କଥାକୁ ସମର୍ଥନ କରୁଛନ୍ତି।
ଯଦି ସେ ଏଇଟାକୁ ସମର୍ଥନ କରୁନାହାନ୍ତି, ଧରି ନିଆଯିବ ସେ ତାଙ୍କୁ ସମର୍ଥନ କରୁଛନ୍ତି ତାଙ୍କର ପ୍ରବକ୍ତା ହିସାବରେ। ତାଙ୍କ କଥା କୌଣସି ନା କୌଣସି ବାଟେ ସିଏ ତାଙ୍କ କଥା କହିଲା ପରି ଶୁଭୁଛି। ଆପଣ ଓଡ଼ିଶାବାସୀ ଯାଇକି ପଚାରନ୍ତୁ, ଓଡ଼ିଶା ଲୋକଙ୍କୁ ପଚାରନ୍ତୁ, ଆପଣଙ୍କ ମିଡ଼ିଆ ଥ୍ରୁରେ ଲୋକଙ୍କୁ ସର୍ଭେ କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ମତ ଆସୁଛି ଛତିଶଗଡ଼ ସପକ୍ଷରେ ଆସୁଛି ନା ଓଡ଼ିଶା ସପକ୍ଷରେ ଆସୁଛି।
ନାଇଁ, ଓକେ ମ୍ୟାଡାମ, ଭାରତୀୟ ଜନତା ପାର୍ଟି ସବୁବେଳେ ଛତିଶଗଡ଼ ସରକାର ପାଇଁ ଓକିଲାତି କରି ଆସିଛି, ଏ କଥା ବିଜୁ ଜନତା ଦଳ ବାରମ୍ବାର କହି ଆସୁଛି ଏବଂ ଶ୍ରୀଯୁକ୍ତ ପାତ୍ର ମଧ୍ୟ କହୁଛନ୍ତି।
ଓଡ଼ିଶା ଭଳିଆ ଛତିଶଗଡ଼ରେ ବି ରମଣ ସିଂଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ତିନି ତିନି ଥର ସେଇଠି ଶାସନର କଳରେ ରହିଛି। ଆଉ ସେମାନେ ତାଙ୍କ ନିଜ ଓକିଲାତି କରିବା ପାଇଁ କି ଯଥେଷ୍ଟ ସକ୍ଷମ। ତାଙ୍କୁ ଦରକାର ନାହିଁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ଓକିଲାତି କରିବ।
ସେଇଟା ଆମ ଦୁର୍ଭାଗ୍ୟ ପରା, ସେଇଟା ଆମ ଦୁର୍ଭାଗ୍ୟ।
ଆମର କହିବା କଥା ବହୁତ ସ୍ପଷ୍ଟ। ଆମର କହିବା
ତାଙ୍କର ବହୁତ ଲୋକ ଅଛନ୍ତି କହିବା ପାଇଁ, ଆମ ଲୋକ ଉପରେ ପଡ଼ିକି ତାଙ୍କୁ ସାହାଯ୍ୟ କରୁଛନ୍ତି।
କଥା, ଶ୍ରୀଯୁକ୍ତ ପାତ୍ର, ମୋର ଆପଣଙ୍କ ପ୍ରତି ବହୁତ ସମ୍ମାନ ରହିଛି, ଦୟାକରି 2 ମିନିଟ ମୋ କଥା ଶୁଣନ୍ତୁ। ମୋର କହିବା କଥା ଯେ 17 ବର୍ଷ କାଳ ଏଇ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଜଳ ସମ୍ପଦ ବିଭାଗର ମୁଖିଆ, ଜଳ ସମ୍ପଦ ବିଭାଗର ମନ୍ତ୍ରୀ। 17 ବର୍ଷ ଭିତରେ ଓଡ଼ିଶାରେ ପାଣି ପାଇଁ, ମହାନଦୀର ଜଳ ପାଇଁ କଣ କରିଛନ୍ତି ଦୁଇ ଧାଡିରେ ଲେଖିକି ଓଡ଼ିଶାବାସୀଙ୍କୁ କୁହନ୍ତୁ। ତାପରେ କହିବେ ଇଏ ତାର ଓକିଲାତି କଲା, ସିଏ ତାର ଓକିଲାତି କଲା। ଆପଣଙ୍କର ଯଦି ମହାନଦୀ ଇସ୍ୟୁ ସଲ୍ଭ କରିବାର ଅଛି, ତାହେଲେ ଆପଣ ମହାନଦୀ ଉପରେ ମନ୍ତବ୍ୟ ଦିଅନ୍ତୁ। ଦୟାକରି ଧର୍ମେନ୍ଦ୍ର ପ୍ରଧାନ କଣ କଲେ ନ କୁହନ୍ତୁ। Dharmendra Pradhan is not the issue, the issue is Mahanadi. ସେଇଟା ତ ଏବେ ଆପଣ ଏବେ ଯାକେ ବି ଫୋକସ ହେଇପାରିନାହାନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀ କନଫ୍ୟୁଜ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ
ଆପଣଙ୍କର ଉଦ୍ଦେଶ୍ୟ କେବଳ ରାଜନୀତି କରିବା।
ନାଇଁ ଶ୍ରୀଯୁକ୍ତ
ଆପଣ ଗୋଟେ ଟିମ୍
ଓଡ଼ିଶାବାସୀକି କନଫ୍ୟୁଜ କରୁଛନ୍ତି
ପାତ୍ର, ଓକେ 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 ଓକେ, ଶ୍ରୀଯୁକ୍ତ ପାତ୍ର, ଯଦି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କୁ କନଫ୍ୟୁଜ କରୁଛନ୍ତି, ଲେଟ୍ ରାଜ୍ୟବାସୀ ଡିସାଇଡ୍ କରନ୍ତୁ, ରାଜ୍ୟବାସୀ ସେ ନିଷ୍ପତ୍ତି ନେବେ।
ନେଇକି ଯାଇଥିଲେ ଛତିଶଗଡ଼।
ସିଏ ମଧ୍ୟ ଓଡ଼ିଶାରେ ରାଜନୀତି ତାଙ୍କର କରିବାର ଅଛି, ରାଜ୍ୟବାସୀ ସେ ତାଙ୍କ ବିରୋଧରେ ସ୍ୱର ଉଠେଇବେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସେ କଥା ମଧ୍ୟ ମୁଁ କହୁଛି।
ବିଜୁ ଜନତା ଦଳ କାହିଁକି ଏତେ ବ୍ୟଗ୍ର? ଓକେ
ଯଦି ଧର୍ମେନ୍ଦ୍ର ପ୍ରଧାନ ଯଦି ନିଜ ପକ୍ଷରୁ ଦାବି ନ କରିବେ ଯେ ମୁଁ ଏ ମାଟିରେ ଜନ୍ମ ହେଇଛି, ଏ ମାଟିର ଦାବି ହେଉଛି ପ୍ରଥମେ ଛତିଶଗଡ଼ ତାର କାମ ବନ୍ଦ କରୁ, ତାର ଜବାବ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକି ଦେବେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେବେ।
ଓକେ ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ଆପଣ ଏ ଯୁକ୍ତି ସହିତ କେତେ ଦୂର ସହମତ ହେବେ?
ସୂର୍ଯ୍ୟପାତ୍ର ତାଙ୍କର ଏଇଟା କହୁଛି। ମୁଁ ଗୋଟେ କହିବା କଥା ହେଉଛି, ଅବଶ୍ୟ ଗୋଟିଏ କଥାରେ ମୁଁ ତାଙ୍କର ବି ବୁଝିପାରୁନି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବି ତାଙ୍କର ପ୍ରତିକ୍ରିୟା ଦେଲେ। ଧର୍ମେନ୍ଦ୍ର ପ୍ରଧାନ କ'ଣ, ସୂର୍ଯ୍ୟପାତ୍ର ଏତେ ଦିନ ଅଭିଜ୍ଞ ରାଜନୀତିଜ୍ଞ, ସିଏ ଜଣେ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ନେଗୋସିଏସନ କମିଟି ହେଇଛି, ସିଏ କ'ଣ ଏକ୍ସପେକ୍ଟ କରିବେ ଯେ ସେ ନେଗୋସିଏସନ କମିଟିକୁ ସିଏ ରିଜେକ୍ଟ କରିଦେବେ ଧର୍ମେନ୍ଦ୍ର ପ୍ରଧାନ? ନାହିଁ। ବା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଁ ଯେଉଁଟା କହିଲି ପ୍ରଥମରୁ, ଧର୍ମେନ୍ଦ୍ର ପ୍ରଧାନ ଜୁଏଲ ଓରାମଙ୍କ ସହିତ କେନ୍ଦ୍ର ମନ୍ତ୍ରୀ ଭାବରେ ରାଜ୍ୟ ସରକାର କୋଉଠି ଆଲୋଚନା କରିଛନ୍ତି କି ଯେ ଆମେ ଏଇଆ ଷ୍ଟାଣ୍ଡ ନେବା?
ଓକେ ଓକେ ଓକେ,
କରିନାହାନ୍ତି। ସିଏ ଗୋଟେ part of the central government ଏବଂ ଏଇ ନେଗୋସିଏସନ କମିଟିଟାକୁ ସିଏ କ'ଣ ରିଜେକ୍ଟ କରିବେ? ରାଜ୍ୟ ସରକାର ଅପସନ୍ ଅଛି, ରାଜ୍ୟ ସରକାର କଲେ।
ରିଜେକ୍ଟ କରିବା କଥା କହୁନି, ଆଗେ କାମ ବନ୍ଦ କରିବା ପାଇଁ କୁହନ୍ତୁ, ତାପରେ କ'ଣ ଆମେ ତ କରୁଛୁ,
ଶୁଣନ୍ତୁ, ଶୁଣନ୍ତୁ, ନାଇଁ ଆପଣ ରିଜେକ୍ଟ କରିଛନ୍ତି। ଆରେ ଆପଣ ତ ରିଜେକ୍ଟ କରିଛନ୍ତି ନା ନାଇଁ?
ନା ଗୋଟେ କଥା କୁହନ୍ତୁ ଶୀତ ରବି
ଆପଣ ରିଜେକ୍ଟ କରିଛନ୍ତି ଆପଣ।
ଓଡ଼ିଶା ସରକାର କରୁଛୁ,
ଦାସ, ଯୋଉ ଆଜ୍ଞା,
କିନ୍ତୁ ଗୋଟିଏ ବଡ଼ କଥା ହଉଛି ମ୍ୟାଡାମ, ନାଇଁ, ଲେଖାଶ୍ରୀ ଯୋଉ କଥାଟି ଉଠେଇଲେ ମହାନଦୀ ବିଷୟରେ ମଧ୍ୟ, 17 ବର୍ଷ ଭିତରେ ରାଜ୍ୟ ସରକାର କ'ଣ କରିଛନ୍ତି?
କମିଟିଟା କରାହେଇଛି ତାଙ୍କ ପାଇଁ। ଆଉ।
ମହାନଦୀରୁ କିଛି ପାଣି କିଛି ଶିଳ୍ପ ସଂସ୍ଥାକୁ ଦେଇଛନ୍ତି, ସେତିକି କରିଛନ୍ତି, କିନ୍ତୁ ମହାନଦୀ ପାଇଁ କରିଛନ୍ତି କ'ଣ ଯଦି ପଚରାଯାଏ ତାର ଉତ୍ତର ଆପଣ ଦେଇପାରିବେନି ଯେ ଆମେ ଏଇ କଥା ମହାନଦୀ ପାଇଁ 17 ବର୍ଷ ଭିତରେ କରିଛୁ, କହିପାରିବେନି।
ଓକେ ଓକେ,
କିନ୍ତୁ ମହାନଦୀରେ ଯୋଉ ବିବାଦ ଚାଲିଛି, ରାଜନୀତି ବିବାଦ ହେଉଛି, ଠିକ ଛତିଶଗଡ଼ ଯାହା କରୁଛି ସମ୍ପୂର୍ଣ୍ଣ ଅନ୍ୟାୟ ଏବଂ ସେଇଟା ବନ୍ଦ ହେବା ଦରକାର। ସେଇଟା ରାଜ୍ୟର ଲୋକ ଚାହୁଁଛନ୍ତି ଯେ ଛତିଶଗଡ଼ ମହାନଦୀ ପାଣି ଆସିବା ଦରକାର।
ନା ଗୋଟେ କଥା କୁହନ୍ତୁ ସାରିବା ଶ୍ରୀଯୁକ୍ତ ଦାସ, ଏ ଆକ୍ଷେପ ପ୍ରତ୍ୟାକ୍ଷେପ ଦ୍ୱାରା ସମସ୍ୟାର ସମାଧାନ ହବ କି?
କିନ୍ତୁ ନା, ମୁଁ କହୁଛି ଏ ଯୋଉ ବାଟରେ ଯାଉଛନ୍ତି ସେ ବାଟରେ ଯିବା ଦ୍ୱାରା ରାଜ୍ୟରେ ହିଁ କ୍ଷତି କରୁଛନ୍ତି, ସିଏ ତାଙ୍କ ରାଜନୈତିକ ସ୍ୱାର୍ଥ ସାଧନ କରୁଛନ୍ତି, ହୀନ ରାଜନୈତିକ ସ୍ୱାର୍ଥ ସାଧନ କରୁଛନ୍ତି, କିନ୍ତୁ ରାଜ୍ୟ ପାଇଁ ନୁହେଁ।
ଓକେ ଆଜ୍ଞା, ରାଜ୍ୟର ହିଁ କ୍ଷତି କରୁଛନ୍ତି ନିଶ୍ଚିତ ରୂପେ ରାଜନୈତିକ ଦଳମାନଙ୍କୁ ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଡକ୍ଟର ସାମନ୍ତ ସିଂହାର, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। ବାସ୍ତବରେ ଏଭଳି ବୟାନବାଜି ଦ୍ୱାରା ରାଜ୍ୟର କ୍ଷତି ହେଉଛି, ମହାନଦୀ ବିବାଦର ସମାଧାନ ହବାରେ ବିଳମ୍ବ ହେଉଛି ବା ଅସୁବିଧା ହେଉଛି କି, ଏ କଥା ଦଳଗୁଡ଼ିକ ଅନୁଭବ କରୁଛନ୍ତି କି ନା ଏଭଳି ବୟାନବାଜି ଦ୍ୱାରା ଭାବୁଛନ୍ତି ଯେ ସମସ୍ୟାର ସମାଧାନ ହେଇପାରିବ? ବହୁତ ବଡ଼ ପ୍ରଶ୍ନ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।